ଚାରିଧାମ ରିଲିଜ୍ ହେଉଛି। ନିୟର ଆବାଉଟ୍ 64 ଥିଏଟର ସେମାନେ ଆଚିଭ୍ କରିଛନ୍ତି and near about 200 shows ନେଉଛନ୍ତି। It's a big thing and ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଚ୍ୟାଲେଞ୍ଜ ପାଇଁ ବି। ସୋ ଅନୁଭବ ମହାନ୍ତିଙ୍କର ଯେଉଁ ଫ୍ୟାନ୍ ଫଲୋଇଙ୍ଗସ୍ ଆର୍ ଦେୟାର, ତାଙ୍କର ଯେତିକି କ୍ରାଉଡ୍ ପୁଲିଂର କ୍ୟାପାସିଟି ରହିଛି, ଏକ୍ସପେକ୍ଟ କରାଯାଉଛି ଯେ ପ୍ରଥମ 2-3 ଦିନ ସେମାନେ ବାଜି ମାରିବେ।
ତ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି। ଏ ସିନେମାର ଶୋ ସଂଖ୍ୟା ଦର୍ଶକ ବନ୍ଧୁ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ। 60ଟା ହଲ୍ ସହ 200ଟା ପାଖାପାଖି ଶୋ ମିଳିଯାଇଛି। ଦର୍ଶକ ବନ୍ଧୁ, ଆଜିକା ଦିନରେ ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ୍ ଯେଉଁଭଳି ଅଛି, ଦର୍ଶକ ବନ୍ଧୁ, ଯେଉଁଠି ଅନୁଭବ ମହାନ୍ତି ଛିଡ଼ା ହୁଅନ୍ତି ସେଇଠି ଲାଇନ୍ ଆରମ୍ଭ। କାରଣ ଅନୁଭବ ମହାନ୍ତିଙ୍କ ଚାରିଧାମ ଏବେ ବର୍ତ୍ତମାନ ସମୟରେ ଶୋ ସଂଖ୍ୟା ଦେଖନ୍ତୁ ଦର୍ଶକ ବନ୍ଧୁ, 200 ଖଣ୍ଡେ ବଢ଼ିଯାଇଛି। ଏଇଟା କୌଣସି ଅଲଗା ସୁପରଷ୍ଟାର ହେଇଥିଲେ କୌଣସି ଏତେ ବି ଶୋ ମଧ୍ୟ ମିଳିନଥାନ୍ତା। କିନ୍ତୁ ଅନୁଭବ ମହାନ୍ତି ଯେହେତୁ ଓଡ଼ିଶାର ସୁପରଷ୍ଟାର, ଏବେ ରିଲିଜ୍ ହେବାକୁ ଯାଉଛି ଚାରିଧାମ। ଆଜି କିନ୍ତୁ ରିଲିଜ୍ ହେଇପାରିନି ଚାରିଧାମ ସିନେମା। କିଛି ତାଙ୍କ ଟେକ୍ନିକାଲ ପ୍ରୋବ୍ଲେମ୍ କିମ୍ବା କୌଣସି ପ୍ରୋବ୍ଲେମ୍ ହେଇଥିବା ହେତୁ ଆଜି ରିଲିଜ୍ ହେଇନି। କିନ୍ତୁ ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ୍ ଯେଉଁଭଳି ଓଡ଼ିଶାରେ ଦେଖନ୍ତୁ ଦର୍ଶକ ବନ୍ଧୁ, କୌଣସି ଷ୍ଟାରଙ୍କ ସେଇ ଷ୍ଟାର୍ଡମ୍ ବର୍ତ୍ତମାନ ସମୟରେ ନାହିଁ। ଦର୍ଶକ ବନ୍ଧୁ, ମନେ ରଖ, ଅନୁଭବଙ୍କ ଷ୍ଟାର୍ଡମ୍ ହିଁ ଓଡ଼ିଆ ସିନେମାକୁ ଆଗକୁ ନେବ, ତାଙ୍କ ନିଜ ସିନେମାକୁ ଆଗକୁ ନେଇପାରିବ। କିନ୍ତୁ କଣ୍ଟେଣ୍ଟ ଯଦି ଭଲ, ଓଡ଼ିଶା ବାହାରେ ବି ଏ ସିନେମା ଚାଲିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ସିନେମା ମଧ୍ୟ କଣ୍ଟେଣ୍ଟ ବି ବହୁତ ଭଲ ଥିବ। ଏ ସିନେମାର ମେକିଂ ଯାହା ବି ହେଉ, ଏ ସିନେମାର ଡିରେକ୍ଟର ବହୁତ ଭଲ ଭାବରେ ଏ ସିନେମାକୁ ମେକିଂ କରି ଓଡ଼ିଶାକୁ ପୁଣି ଥରେ ନୂଆ ପରିଚୟ ଦେବ ଏ ସିନେମା ମାଧ୍ୟମରେ। ଆଗାମୀ ଦିନରେ ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର ଆଉ ଅନେକ ସାରା ମୁଭି ତ ଆସୁଛି, ଆଉ ସବୁ ସିନେମାକୁ ଆମେ ରିଭ୍ୟୁ ସହ ଅପଡ଼େଟ୍ ଦେଇ ଚାଲିବୁ। ଦର୍ଶକ ବନ୍ଧୁ, ଯେଉଁମାନେ ଭିଡ଼ିଓରେ ଯଦି ନୂଆ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅଲିଉଡ଼ର ଅପଡ଼େଟ୍ ପାଇଁ। ଦର୍ଶକ ବନ୍ଧୁ, ଏ ସିନେମାକୁ ଆପଣମାନେ ଦେଖିବାକୁ ଯିବେ ନା ନାହିଁ, କମେଣ୍ଟ କରି କୁହନ୍ତୁ। ଏବେ ହିଁ ବୁକ୍ ମାଇ ଶୋକୁ ଯାଇ ବୁକ୍ କରିନିଅ ନିଜର ଟିକେଟ୍। ଆଉ ବର୍ତ୍ତମାନ ସମୟରେ ସବୁ ସିନେମାକୁ ଆପଣ ସପୋର୍ଟ ବି କରିବା ଦରକାର। ଆଗକୁ ଆସୁଛି ଚାରିଧାମ, ଏବେ ଆସୁଛି ଚାରିଧାମ ସିନେମା ଆସୁଛି, ଆଉ ଆସିବାକୁ ଯାଉଛି ଚକି ଶୂନ ରାବଣ ଆସିବ। ତାପରେ ଆଉ ଅନେକ ସାରା ବି ମୁଭିର ଆନାଉନ୍ସମେଣ୍ଟ ବି ହେବାକୁ ଯାଉଛି ଅନୁଭବ ମହାନ୍ତିଙ୍କ। ଆଉ ଅନେକ ସାରା ସବୁ ସିନେମାକୁ ଆପଣ ମାନେ ଭଲ ପାଇବା ମଧ୍ୟ ଦିଅନ୍ତୁ। ଏବେ ଠିକ୍ ଅଛି,